ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବି ବୁଦ୍ଧାଦିତ୍ୟ ଯୋଗ। ପ୍ରାୟତଃ ଅଧିକାଂଶ ଜନ୍ମଜାତକରେ ଏହି ଯୋଗ ଦେଖାଗଲେ ମଧ୍ୟ ସମସ୍ତେ ଏହାର ଶୁଭଫଳ ପ୍ରାପ୍ତି କରନ୍ତି ନାହିଁ। କିନ୍ତୁ କିଛି କିଛି ଲୋକ ରହିଛନ୍ତି, ଯେଉଁ ସମୟରେ ରବି ମହାଦଶା ଚାଲିଥାଏ ବା ବୁଧ ମହାଦଶା ଚାଲିଥାଏ, ସେହି ସମୟରେ ଏ ଯୋଗର ପ୍ରଭାବ ଅଧିକ ରହିଥାଏ ଏବଂ ସେମାନେ ନିଶ୍ଚିତ ପକ୍ଷେ ରବି ମହାଦଶାରେ ବୁଧ ଅନ୍ତର୍ଦଶା ଏବଂ ବୁଧ ମହାଦଶାରେ ରବି ଅନ୍ତର୍ଦଶାରେ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତି କରିଥାନ୍ତି ଏବଂ ମାନ ସମ୍ମାନ ପାଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ସେ କାର୍ଯ୍ୟ କରୁଥାନ୍ତି, ସେଥିରେ ସେ ସଫଳତା ହାସଲ କରୁଥାନ୍ତି। ଆମେ ଆଜି ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ସେ ଯୋଗର ବିଶ୍ଳେଷଣ କରିବା। କେଉଁ କାରଣରୁ ବ୍ୟକ୍ତିବିଶେଷ ଏ ଯୋଗ ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଫଳ ପାଇପାରେ ନାହିଁ ଏବଂ କେଉଁ କାରଣରୁ ଏ ଯୋଗ ଥିଲେ ଗୋଟେ ବ୍ୟକ୍ତି ଅଧିକ ଶୁଭଫଳ ପାଉଛି। ଗୋଟେ ରାଶିରେ ଯେତେବେଳେ ରବିଙ୍କ ସହିତ ବୁଧଙ୍କର ଯୋଗ ହୁଏ, ତାକୁ ଆମେ ରବି ବୁଦ୍ଧାଦିତ୍ୟ ଯୋଗ କହୁ। କାରଣ ରବିଙ୍କର ଯଦି ନିକଟତମ ଗ୍ରହ ଦେଖିବା, ପ୍ରାୟତଃ ବୁଧ। କାରଣ ବୁଧ 18 ଦିନ ଗୋଟେ ରାଶିକୁ ପରିକ୍ରମା କରୁଥିବା ବେଳେ ରବି ଯିଏକି 30 ଦିନ ଲାଗିଥାଏ ଗୋଟେ ରାଶିକୁ ପରିକ୍ରମା କରିଥାନ୍ତି। ତେଣୁ ଅଧିକାଂଶ ଜାତକରେ ଏଇ ଯୋଗ ସେଥିପାଇଁ ଦେଖାଯାଇଥାଏ। ହୁଏତ ରବିଙ୍କର ଆଗରେ ଗୋଟେ ରାଶିରେ ବୁଧ ଥିବ କିମ୍ବା ରବିଙ୍କର ପଛରେ ଥିବ କିମ୍ବା ରବିଙ୍କ ସହିତ ଯୋଗ ହେଇଥିବ, ସେଇ ଯୋଗଟାକୁ ଆମେ ରବି ବୁଦ୍ଧାଦିତ୍ୟ ଯୋଗ କହୁ। ଇଏ ଯୋଗ ପ୍ରାୟତଃ ଯଦି ଦେଖିବା, ଅଧିକାଂଶ ଲୋକଙ୍କର ଥିଲେ ମଧ୍ୟ ଫଳ ହୁଏ ନାହିଁ। କାହିଁକି? ତା କାରଣ ହେଉଛି, ପ୍ରଥମେ ଦେଖନ୍ତୁ, ରବି ଯେତିକି ଡିଗ୍ରୀରେ ଥିବ, ବୁଧ ଯଦି ତାଙ୍କର ପାଖାପାଖି ଡିଗ୍ରୀରେ ଥିବେ, ତାହେଲେ ଗୋଟେ ଯୋଗ ବଳବାନ ହେବ। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣଙ୍କ ଜନ୍ମ ଜାତକରେ ରବି 20 ଡିଗ୍ରୀରେ ରହିଛି, ଯଦି ବୁଧ ପ୍ରାୟତଃ 12 ଡିଗ୍ରୀ ଠାରୁ 20 ଡିଗ୍ରୀ ଭିତରେ ରହୁଛି, ତାହେଲେ ଇଏ ଯୋଗର ଫଳ ଅଧିକ ମିଳିବ। କିନ୍ତୁ ଯଦି ବୁଧ ଏଠାରେ ଆପଣଙ୍କର 2 ଡିଗ୍ରୀ ବା 3 ଡିଗ୍ରୀ ରହୁଛି, ରବି 20 ଡିଗ୍ରୀ ରହୁଛନ୍ତି, ଏମାନଙ୍କ ଭିତରେ ବ୍ୟବଧାନ ଅଧିକ ହୋଇଯାଏ, ଯାହାଫଳରେ ଏ ଯୋଗର ରେଜଲ୍ଟ ଭଲ ମିଳିପାରେ ନାହିଁ। କାରଣ ଆମେ ଜାଣିଛେ ଯେ 14 ଡିଗ୍ରୀରେ ବୁଧ ଅସ୍ତ ହୁଅନ୍ତି ରବିଙ୍କ ଦ୍ୱାରା, କିନ୍ତୁ ରବିଙ୍କ ଦ୍ୱାରା ବୁଧ ଯେତେ ଅସ୍ତ ହେଲେ ସେତେ ଶୁଭ ଫଳ ପ୍ରାପ୍ତ ହୁଏ ଆଉ ସେ ଯୋଗଟା ବେଶୀ ବଳବାନ ହୁଏ। କାରଣ ବୁଧ ହେଉଛନ୍ତି ଗୋଟେ ପଣ୍ଡିତ ଗ୍ରହ। ସେ କ'ଣ କରେ ନା ରବିଙ୍କର ରାଜକୀୟ ଗୁଣ ଗୁଡ଼ିକୁ ସବୁ ହରଣ କରି ନେଇଯାଇଥାଏ, ଯାହାଫଳରେ ଅତ୍ୟଧିକ ବଳବାନ ହେଇଯାଇଥାଏ ଏବଂ ଏ ଯୋଗର ଫଳ ବହୁତ ଉଚ୍ଚକୋଟୀର ସେ ବ୍ୟକ୍ତି ବିଶେଷ ପାଏ। ତେଣୁ ଆପଣଙ୍କ ଜନ୍ମ ଜାତକରେ ଯଦି ରବିଙ୍କର ସହିତ ବୁଧଙ୍କର ଯୋଗ ରହିଛି, ଯଦି ଆପଣ ଅନୁଭବ କରୁଛନ୍ତି ଯେ କାହିଁ ମୋତେ କିଛି ଶୁଭ ଫଳ ମିଳୁନାହିଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ବହୁତ ଡିଗ୍ରୀ ବ୍ୟବଧାନ ଥିବ। ଇଏ ଗୋଟେ ହେଉଛି ପଏଣ୍ଟ। ଆଉ ଅଲଗା ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ବିଶ୍ଳେଷଣ କରି କହୁଛି। ତେଣୁ ଯୋଗ ଯଦି ବଳବାନ ରହିଛି, ତାହେଲେ ବ୍ୟକ୍ତି ବିଶେଷ ସଫଳତା ନିଶ୍ଚିତ ଭାବେ ପାଇବ। କେଉଁ କେଉଁ କ୍ଷେତ୍ରରେ ସଫଳତା ପାଇବ, ତାକୁ ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଅନ୍ୟ କଥା ହେଲା, ଯଦି 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ଲଗ୍ନ ଯାହା ବି ହେଉଥାଉ ନା କାହିଁକି, ରବି ବୁଦ୍ଧାଦିତ୍ୟ ଯୋଗ ମୁଖ୍ୟତଃ ଭାବେ ଯଦି ଦେଖିବା, 4 ଗୋଟି ରାଶିରେ ସର୍ବାଧିକ ଶୁଭଫଳ ଦେଇଥାନ୍ତି। କାରଣ ପ୍ରଥମ ରାଶି ଯିଏକି ମେଷ ରାଶି, ରବି ସେଠାରେ ଉଚ୍ଚ। ତେଣୁ ସେ ଘରେ ଯଦି ରବି ବୁଦ୍ଧାଦିତ୍ୟ ଯୋଗ ରହିଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ବିଶେଷ ତାର ଲାଭ ଉଠାଇପାରେ ବା ସଫଳତା ପାଇଥାଏ। କାରଣ ଯଦି ସେ ଜାଗାରେ ରବିଙ୍କ ସହିତ ବୁଧଙ୍କର ବ୍ୟବଧାନ କମ୍ ରହିଛି ବା ରବି ଯେତିକି ଡିଗ୍ରୀରେ ରହିଛନ୍ତି, ବୁଧ ତାଙ୍କ ପାଖାପାଖି ଡିଗ୍ରୀରେ ରହିଛନ୍ତି, ତାହେଲେ ଯୋଗ ବହୁତ ବଳବାନ। ଯେତେବେଳେ ସେ ଲୋକର ଜନ୍ମ ଜାତକ ଅନୁସାରେ ରବି ମହାଦଶାରେ ବୁଧ ଅନ୍ତର୍ଦଶା କିମ୍ବା ବୁଧ ମହାଦଶାରେ ରବି ଅନ୍ତର୍ଦଶା ଆସିବ, ସେ ଯୋଗର ପ୍ରଭାବ ସେ ଅନୁଭବ କରିପାରିବ। ଏବେ ଆସନ୍ତୁ ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଯେହେତୁ ବୁଧଙ୍କର ନିଜ ରାଶି, ସେ ରାଶିରେ ଏପରି ଅବସ୍ଥାରେ ରହିଲେ ଏ ଯୋଗ ଅତ୍ୟଧିକ ବଳବାନ ହେଇଥାଏ ଏବଂ ଅତ୍ୟଧିକ ଶୁଭଫଳ ଦେଇଥାଏ। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶି ହେଉଛି ରବିଙ୍କର ନିଜ ରାଶି। ସେ ରାଶିରେ ଏ ଯୋଗ ସୃଷ୍ଟି ହେଲେ ବହୁତ ଶୁଭଫଳ ଦେଇଥାଏ। ଏବଂ ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ମଧ୍ୟ ରବି ବୁଦ୍ଧାଦିତ୍ୟ ଯୋଗ ଶୁଭଫଳ ଅତ୍ୟଧିକ ଦେଇଥାଏ, କାରଣ ଯେହେତୁ ଏହା ବୁଧଙ୍କର ରାଶି। ଅନ୍ୟ କେହି ଜ୍ୟୋତିଷମାନଙ୍କର ମତରେ ଧନୁ ରାଶିରେ କିଛି କିଛି ଶୁଭଫଳ ଦେଇଥାଏ ଏବଂ ମୀନ ରାଶିରେ ମଧ୍ୟ କିଛି କିଛି ଶୁଭଫଳ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏପରି ଅବସ୍ଥାରେ ରବି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ତାହେଲେ ଜାଣି ରଖନ୍ତୁ ଯେ ନିଶ୍ଚିତ ଭାବେ ଆପଣ ଶୁଭଫଳ ପାଇବେ। ଅନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେ ରାଶିରେ ରବି ବୁଦ୍ଧାଦିତ୍ୟ ଯୋଗର ଶୁଭଫଳ ବେଶୀ ପରିମାଣରେ ମିଳେ ନାହିଁ, ସାମାନ୍ୟତମ ଶୁଭଫଳ ମିଳେ, ବ୍ୟକ୍ତିବିଶେଷ ତାର ଲାଭ ଉଠାଇ ପାରେ ନାହିଁ। ତେଣୁ ଚାରି ଗୋଟି ରାଶି ମେଷ, ମିଥୁନ, ଆପଣଙ୍କର ସିଂହ, କନ୍ୟା ରାଶିରେ ଯଦି ଏ ଯୋଗ ସୃଷ୍ଟି ହେଇଛି, ତାହେଲେ ଜାଣିବେ ସେ ବ୍ୟକ୍ତି ବିଶେଷ ରାଜକୀୟ ସମ୍ମାନ ପ୍ରାପ୍ତି କରିବ ଏବଂ ବିଦ୍ୟା କ୍ଷେତ୍ରରେ ବହୁତ ଅଗ୍ରଗତି କରିବ ଏବଂ ବହୁତ ବୁଦ୍ଧିମାନ ହେବ। ପ୍ରତ୍ୟେକ କାର୍ଯ୍ୟକୁ ନିଜ ବୁଦ୍ଧି ବିଚାର ସହିତ କରିବ ଏବଂ ଜୀବନର କାଳ ମଧ୍ୟରେ ସେ ମାନ ସମ୍ମାନ ପ୍ରାପ୍ତ କରିବ, ସରକାରଙ୍କ ଠାରୁ ହଉ ବା କୌଣସି ପ୍ରାଇଭେଟ ଅନୁଷ୍ଠାନ ହଉ, ଯେକୌଣସି କ୍ଷେତ୍ରରୁ ସେ ସେଇ ଯେଉଁ ସମୟ ମୁଁ କହିଲି, ସେ ସମୟ ମଧ୍ୟରେ ସେ ନିଶ୍ଚିତ ଭାବେ ମାନ ସମ୍ମାନ ପ୍ରାପ୍ତ କରିବ। ତେଣୁ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣନ୍ତୁ ଯେ ଗୋଟେ ଯୋଗ କେତେବେଳେ ବଳବାନ ହେଇଥାଏ, ଯେତେବେଳେ ପରସ୍ପର ଡିଗ୍ରୀ ସେମାନଙ୍କ ଭିତରେ ବ୍ୟବଧାନ କମ୍ ଥାଏ, ସେତେବେଳେ ଗୋଟେ ଯୋଗ ବଳବାନ ହେଇଥାଏ ଏବଂ ଅତ୍ୟଧିକ ଶୁଭଫଳ ଦେଇଥାଏ। ତେଣୁ ପ୍ରତ୍ୟେକ ଜାତକରେ ଯଦି ଏ ଯୋଗ ଥାଏ, ତେଣୁ ସମସ୍ତେ ଏହାର ଲାଭ ଫଳ ସେଥିପାଇଁ ଉଠେଇ ପାରନ୍ତି ନାହିଁ। କାରଣ ଲଗ୍ନ ଯାହା ହଉନା କାହିଁକି, ଯଦି ସେଇ ରାଶିରେ ଏ ଯୋଗ ସୃଷ୍ଟି ହେଇଥିବ, ତାହେଲେ ସେଇ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତ କରିଥାନ୍ତି ଏବଂ ଡିଗ୍ରୀ ବଳ ଅନୁସାରେ ଯଦି ସେଇ କଣ୍ଡିସନ ମେଣ୍ଟେନ୍ ହେଉଛି, ତାହେଲେ ସେଇ ବ୍ୟକ୍ତିମାନେ ଏହାର ଶୁଭଫଳ ଉଠେଇ ପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ବହୁତ ଆପଣଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।